ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ବର୍ଷା। ତ ବହୁତ ଦିନ ପରେ ଗୋଟେ ମିନି ବ୍ଲଗ୍ ହେଇଛି। ତ ଯେହେତୁ ଆପଣମାନଙ୍କୁ ଲାଷ୍ଟ ବ୍ଲଗ୍ରେ କହିଥିଲି ମମି ଗାଁକୁ ଯାଉଛନ୍ତି, ଯେଉଁ ମୋ ଜେଜେମାଙ୍କର ଦିନ ଥିଲା ଫାଷ୍ଟ ଦିନ, ତ ଦେଇକି ଆସିଲେ, ଲୋକ ଖାଇଲେ, ଭଲ ଭଲରେ ଗଲା ଦିନ। ମମି ଆସି ପହଞ୍ଚିଲେ। ତ ହେଇକି 2 ଦିନ ହେଇଗଲାଣି। ଆଜି ହେଉଛି ଶୁକ୍ରବାର। ତ ଏତେ ଦିନ ପରେ ମମିଙ୍କ ହାତ ଖାଇବାକୁ ମିଳିବ, ତ ଆପଣମାନଙ୍କୁ ଭିଡ଼ିଓରେ ତ ନିହାତି ଦେଖିବାକୁ ତ ପଡ଼ିବ ନା। ତ ଆମେ ଯାହା ଖାଉଥିଲୁ ତ ଛାଡ଼, ସେଟା ତ ଦେଖେଇ ହେବନି। ଦେଖା ମାନେ କ'ଣ, ଆମେ ଏତେ ଭଲ କରୁନୁ, ମୋ ମମି ବହୁତ ଭଲ କରେ ଟେଷ୍ଟି ଖାଇବା, ତ ସେଥିପାଇଁ। ଆଉ ତ ଆଜି ହେଉଛି ଶୁକ୍ରବାର, ଖାଇବା ଆଜି କ'ଣ କ'ଣ ହବ ଆଇଟମ୍, ତ ମମିଙ୍କୁ ପଚାରିବା। ମୁଁ କଲେଜରୁ ଆସିକି ଆପଣମାନଙ୍କୁ ଦେଖେଇବି ଖାଇବାକୁ କ'ଣ ହେଇଛି। ଯେହେତୁ କଲେଜ ବି ଅଛି, କଲେଜ ତ ଯିବାକୁ ପଡ଼ିବ ବାଧ୍ୟ। ତ ଚାଲନ୍ତୁ, ମୋ ମମିଙ୍କ ପାଖକୁ ଯିବା, ଚାଲ। ଏ ଦେଖ, ଆମ କାଞ୍ଚନା ଏଇଠି ଶୋଇଛି। ମମି, ଆଉ ଗାଁକୁ ଯାଇଥିଲ କ'ଣ?
ଗାଁ ଯାଇଥିଲି, ଆଉ ତ ମା ତ ଶ୍ରାଦ୍ଧ କରିକି ଆସିଲି, ଆଉ ଭିଡ଼ିଓ ତ ଛାଡ଼ି ହଉନି। ଆଉ ମୁଁ ଆସିଲି, ମୁଁ ଗୋଟେ ମୋ ଆଜି ତ
ଶୁକ୍ରବାର, ଆଜି ହେଲା ଶୁକ୍ରବାର, କ'ଣ ଖାଇବାକୁ ହବ କୁହ ଟିକେ ଆମକୁ।
ଆଜି କରିବି ମାଛ ଘାଣ୍ଟ ଆଉ ଆମ୍ବୁଲ ବେସର କରି ମାଛ, ଆଉ ପୁଇ କଡ଼ର ଚିଙ୍ଗୁଡ଼ି ମାଛ କରିକି ତାକୁ ତରକାରୀ କରିବି। ଆଉ ଖାଇ ପୁଇ କଡ଼ ତରକାରୀ କରିକି ଖାଇ ଚିଙ୍ଗୁଡ଼ି ମାଛର ବହୁତ ବଢିଆ।
ସେଇଟା ମୁଁ ଆପଣମାନଙ୍କୁ। ତ ମୁଁ ଏବେ କଲେଜରୁ ଆସି ପହଞ୍ଚିଗଲି। ତ ଆପଣମାନଙ୍କୁ ମୁଁ କହିଥିଲି ସକାଳେ ଯେ କଲେଜରୁ ଆସି ସାରିଲା ପରେ ମମି କ'ଣ କ'ଣ ଖାଇବାକୁ କରିଛନ୍ତି, ମୁଁ ଖାଇକି ଟେଷ୍ଟ ଜଣେଇବି, ଯେ ଏତେ ଦିନ ପରେ ଭଲ ଖାଇବା ଟିକେ ଖାଇବି। ତ ଚାଲନ୍ତୁ, ମମି ବାଢ଼ିକି ଆଣୁଛନ୍ତି, ତ ଆପଣମାନଙ୍କୁ ମୁଁ ଦେଖେଇବି। ଚାଲନ୍ତୁ, let's go. ତ ଫାଇନାଲି ଦେଖନ୍ତୁ, ଆସି ମାନଙ୍କୁ ଦେଖେଇ ଦେଉଛି ଆମର ଭାତ ଖାଇବାର ଆଇଟମ୍। ମମି କହିବେ କ'ଣ କ'ଣ ହେଇଛି। ମମି, ତ କ'ଣ କ'ଣ ହେଇଛି ବୋଲି କହିଥିଲେ ସକାଳେ, ତ ଆଜି ଏବେ କ'ଣ ହେଇଛି ବୋଲି କୁହ।
ଏବେ ସକାଳେ ତ ମାଛ ବେସର କରିଥିଲି, ବାବା ମନା କଲେ। କହିଲେ ମାଛ ବେସର କରନା, ଖାଇବିନି। ସେଥିପାଇଁ କଲରା ଆଳୁ ଚିଙ୍ଗୁଡ଼ି ମାଛ ବେସର ଦେଇକି କରିଛି।
ଏଇଟା ବାବାଙ୍କର ଫେଭରେଟ୍।
ଏଇଟା ହେଲା ପୁଇ କଡ଼, କଖାରୁ ଟିକେ, ଆଳୁ, ସାରୁ, ପୁଇ କଡ଼, ଚିଙ୍ଗୁଡ଼ି ମାଛ ପକେଇ ମସଲା ଦେଇକି କରିଛି। ଆଉ ଏଇଟା ଏଇଟା ହେଲା ବୁଟ ଡାଲି, ବନ୍ଧାକୋବି, ଆଳୁ, ମସୁର ଡାଲି, ମାଛ ମୁଣ୍ଡ ପଡ଼ି ଛେଚଡ଼ା ହେଇଛି।
ଏଇଟା? ତ ଏଇଟା ଆପଣ ଜାଣିଥିବେ ଆମର ଗାଁ ଷ୍ଟାଇଲ୍, ଆଉ ଆମର ଏଠି ବି କୁହନ୍ତି ମୁଢ଼ି ଘାଣ୍ଟ। ତ ମମି ଏଇଟା ଖାଇକି କହିବେ। ଏଇଟା ମୋତେ ଯେହେତୁ ପିତା ଲାଗିବ, ମୁଁ ଖାଇବିନି, ମୋତେ ଭଲ ଲାଗେନି। ମମି ଖାଇକି କହିବେ କେମିତି ହେଇଛି। ସିଏ ତ କରିଛନ୍ତି, ସେ କ'ଣ କହିବେ, ଭଲ ତ ହେଇଥିବ ଆଉ। ଯେହେତୁ ବାବାଙ୍କୁ ପସନ୍ଦ ମାନେ ଭଲ ହେଇଥିବ।
ବଢ଼ିଆ ହେଇଛି।
ଆଉ ତ ଧରନ୍ତୁ ମମି ଧରି, ମୁଁ ଏବେ ଖାଇକି କହିବି। ମୋତେ କଲେଜରେ ଏତେ ମାନେ ଭୋକ ଯେ।
ଭଲ ହେଇଛି।
ୱା, ମୋର ମାଛ ଘାଣ୍ଟ ପୁରା ଫେଭରେଟ୍।
ତୋତେ ତ ମାଛ ଘାଣ୍ଟ ହେଲା ମାନେ ତୋର ବଢ଼ିଆ। ଆଉ ପୁଇ କଡ଼।
ହୁଁ, ବଢ଼ିଆ। ଆପଣମାନେ ବି କରିକି ଖାଆନ୍ତୁ, କେମିତି ହେଇଛି। ଆଉ ଯଦି ଏହାର ରେସିପି ଦରକାର, ଆମର କମେଣ୍ଟରେ ଜଣାଇବେ, ଆମେ ଜଣେଇଦେବୁ। ଯେଉଁ କଢ଼ ଚିଙ୍ଗୁଡ଼ି ଯେଉଁ ହେଇଛି, ଏଇଟା କମ୍ପଲସରି, ଏଇଟା ଭିଡ଼ିଓ ହେଇଛି, ଆପଣମାନେ ଦେଖିଦେବେ। ଆଉ କେମିତି ହେଇଛି ଭିଡ଼ିଓଟା ନିହାତି କମେଣ୍ଟରେ ଜଣାଇବେ। ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଏତେ ଦିନ ଯେହେତୁ ଗ୍ୟାପ୍ ରହିଥିଲା।